ରାଗି ପଞ୍ଚମ ହେଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ, ଏଠି କ'ଣ ତାମସା ଚଲେଇଛ? ଜଣେ ଦ୍ୱିତୀୟ ଥର କ'ଣ ପାଇଁ ଆସିବ? ତାକୁ ଡାକ, ଆଜି ତାକୁ ସସପେଣ୍ଡ କରିବି। ଚାଲିଥିଲା ମିଟିଂ, ହଠାତ୍ ରାଗିଗଲେ ମନ୍ତ୍ରୀ। ବିଭାଗୀୟ କର୍ମଚାରୀଙ୍କ ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ସସପେଣ୍ଡ କରିବାକୁ ନିର୍ଦ୍ଦେଶ ଦେଲେ। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ପରିସରରେ ଚାଲିଥିବା ଜନଶୁଣାଣି ସମୟର ଦୃଶ୍ୟ, ଯେଉଁଠି ନିଜେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବସି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଏହି ସମୟରେ ଜଣେ ମହିଳା ଆବାସ ଯୋଜନାରେ ଘର ପାଇଥିଲେ ବି ଘର ଅସମ୍ପୂର୍ଣ୍ଣ ଥିବାବେଳେ ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚଙ୍କୁ ବାରମ୍ବାର କହିବା ପରେ ବି କୌଣସି ସମାଧାନ ହେଉନଥିବା ଅଭିଯୋଗ କରିଥିଲେ, ଯାହାକୁ ଶୁଣି ସାଙ୍ଗେ ସାଙ୍ଗେ ରାଗି ଯାଇଥିଲେ ମନ୍ତ୍ରୀ। ଆଉ କହିଲେ, ସେ ବିଡିଓଙ୍କୁ ଡାକି ପଚାର, ନହେଲେ ତାଙ୍କୁ ସସପେଣ୍ଡ କରିବି।
କରିବା ପାଇଁ ମୁଁ ଦେଇଥିଲି ଗ୍ରିଭାନ୍ସ, କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତେ ଡାକନ୍ତୁ। ଆଜି ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭାନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସପେଣ୍ଡ କରିବି।
ମନ୍ତ୍ରୀଙ୍କ ଏଭଳି ଗରମ ମିଜାଜ ଦେଖି ଅନ୍ୟ ଅଫିସର ବି ଥରହର ହୋଇଥିଲେ।
600 ଉପରେ ଲୋକଙ୍କର ଗ୍ରିଭେନ୍ସ ରହିଲା। ସମସ୍ତଙ୍କର କଥା ଆମେ ଆଜି ଶୁଣିଲୁ। ବହୁତ କଥା ମଧ୍ୟ ତତ୍କ୍ଷଣାତ୍ ସମାଧାନ ହେଲା। ଆଉ ଯାହା ରହିଲା ପୁଣି ତାକୁ ପର ମୁହୂର୍ତ୍ତରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହେଲା, ସେମାନେ ତାକୁ ତୁରନ୍ତ 7 ଦିନ ଭିତରେ ସମସ୍ତ ସଲ୍ୟୁସନ୍ କରିବେ। ବାକି ଯାହା ସରକାର ବା ଭୁବନେଶ୍ୱର କାମ ରହିଲା, ଆମେ ତାକୁ ମଧ୍ୟ ଚିଠି କରିବୁ ଏବଂ ତାକୁ ମଧ୍ୟ ତୁରନ୍ତ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଯେତିକି ଜେନୁଇନ୍ ଅଛି ନିଶ୍ଚିତ ଭାବରେ ସବୁଗୁଡ଼ିଏ ହେବ। ବାକି ଯେଉଁଗୁଡ଼ା ହେବା ଯୋଗ୍ୟ ନଥିବ ତାକୁ ମଧ୍ୟ ତର୍ଜମା କରାହେଉଛି, ତାକୁ ତର୍ଜମା କରାହେଇକି ତାକୁ ଜଣାଯିବ।
ଏହୁଛନ୍ତି ଝିଙ୍ଗିରିଆ ଗାଁର ରେବତୀ ରାଉତ, ଯିଏ ଆବାସ ଘର ଯୋଜନାରେ ପ୍ରଥମେ 60,000 ଟଙ୍କା ପାଇଥିଲେ। ପରେ ବିଭାଗୀୟ ଅଧିକାରୀଙ୍କୁ ବାକି ଟଙ୍କା ଦେବାକୁ କହିବାରୁ ସେମାନେ କହିଥିଲେ, ତୁମ ଘର ନାଁରେ ଅଭିଯୋଗ ହୋଇଥିବା କହି ଟଙ୍କା ଦେଇନଥିଲେ। ପରେ ଏନେଇ ସରପଞ୍ଚଙ୍କ ସହ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରେବତୀ ରାଉତ।
ପାଟି କରିବାର କାରଣ ହେଉଛି, ଫାର୍ଷ୍ଟ ଟାଇମ୍ ଆମେ ଘର ପାଇଥିଲୁ, 40,000 ଟଙ୍କା ପାଇଛୁ। ତାପରେ ଡିମାଣ୍ଡ ପଇସା ଛାଡ଼ିଥିଲେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ଡିମାଣ୍ଡ ପଇସା, ମୁଁ ମ୍ୟାଡ଼ାମକୁ ଯାଇ କହିଲି, ମ୍ୟାଡ଼ାମ, ଡିମାଣ୍ଡ ପଇସା କି ପାଇଁ ଛାଡ଼ୁନାହାନ୍ତି, ଲେଟ୍ ହେଲାଣି। ନା, ତୁମର କମ୍ପ୍ଲେନ୍ ହେଇଛି। କିଏ କମ୍ପ୍ଲେନ୍ ଦେଇଛି? ତାପରେ ସରପଞ୍ଚ ସାର୍ କହିଲେ, ଏଇ ଲୋକ କମ୍ପ୍ଲେନ୍ ଦେଇଛି। ଯଦି କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ସମସ୍ୟାର ସମାଧାନ କରାଯାଉ। ତ ସମସ୍ୟାର ସମାଧାନ ହଁ ହଁ କରିବା କହିଲେ, ହେଲା ଦେଇକି ତାପରେ ଡିମାଣ୍ଡ ପଇସା ଆଉ ଛାଡ଼ିଲେନି କି ଘର ପଇସା ବି 65,000 ଛାଡ଼ୁନାହାନ୍ତି। ଆଜି ପର୍ଯ୍ୟନ୍ତ ଟପ୍ ଲେବୁଲ୍ ଘର ମୋର କରିକି ରଖିଛି ମୁଁ, ଛାଡ଼ୁନାହାନ୍ତି। ତ ସରପଞ୍ଚ ସାର୍ ମନା କରୁଛନ୍ତି ଏଡ଼ିଓ ସାର୍ଙ୍କୁ ଯେ ତୁମେ ଡିମାଣ୍ଡ ପଇସା କି ଭଲ ମନ୍ଦ ଏମିତି ଛାଡ଼ିବନି, ହେଲା, ଛାଡ଼ିବନି, ମୁଁ କହିଲେ ଯାଇକି ଛାଡ଼ିବ, ଏମିତି କହୁଛନ୍ତି। ତାପରେ ହେଉଛୁ ଫାର୍ଷ୍ଟ ଟାଇମ୍ ଦେଇଥିଲି MLA ସାର୍ଙ୍କୁ ରିପୋର୍ଟ, ପୁଣି ନେକ୍ସଟ ଟାଇମ୍ ଆସିକି ଦେଲି ସେଇ।
କେବଳ ରେବତୀ ନୁହେଁ, ରାଜ୍ୟରେ ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସରକାରୀ ବାବୁଙ୍କ ପଶାପାଲିରେ ଫସି ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବାରିପଦାରୁ ମାନିକଲାଲ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।